ଲଗାଣ ବର୍ଷା ଫଳରେ ଭୁବନେଶ୍ୱରରେ ହାଲ ବେହାଲ ହେଇଛି। କୋଉଠି ଘର ଭିତରେ ପାଣି ପଶିଥିବା ବେଳେ କୋଉଠି ଘର ଦବି ଯାଇଛି। ଝାରପଡ଼ାର କେନାଲ ରୋଡରେ ପାଣିର ପ୍ରଖର ସ୍ରୋତ ଯୋଗୁଁ ତିନି ମହଲା କୋଠା ତଳୁ ମାଟି ଧସେଇ ହୋଇଯାଇଛି। ପ୍ରଖର ପାଣି ଯୋଗୁଁ ଘର ଆଡ଼କୁ ବିପଦ ମାଡ଼ି ଆସୁଛି। ଫଳରେ ଭୟରେ କାଲି ରାତି ସାରା ଲୋକେ ଶୋଇପାରିନାହାନ୍ତି। ବିଏମ୍ସି ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ କରାଯାଇଛି। ସେହିଭଳି ଡୁମୁଡୁମା ରଘୁନାଥ ନଗରରେ ତିନି ମହଲା କୋଠାରେ ଫାଟ ସହିତ ସାମାନ୍ୟ ଦବି ଯାଇଥିବାରୁ ଭୟରେ ଭଡ଼ାଟିଆମାନେ ଘର ଛାଡ଼ି ଦେଇଛନ୍ତି। ବିଏମ୍ସି କର୍ମଚାରୀ ଘର ଦେଖି ଯାଇଛନ୍ତି। ଘରର ମୂଳ ଦୁର୍ବଳ ଥିବାରୁ ବର୍ଷାରେ ଏଭଳି ହୋଇଛି।
ଭୟରେ ତ ଅଛୁ ନିଶ୍ଚୟ। କାଲି ଯେତେବେଳେ ପାଣି 2ଟା 2:30ରୁ ପାଣି ଏମିତି ପଶିଲା ତ ଏଗୁଡ଼ା ସବୁ ଭାଙ୍ଗି ନେଲା, ଆଖି ସାମ୍ନାରେ ବୋହିଗଲା, ଆମେ କିଛି କରିପାରିଲୁନି। ସ୍ଥିତି ତ ଭଲ ନାହିଁ, ଦେଖନ୍ତୁ କେଉଁ ମୁହୂର୍ତ୍ତରେ ବି ଦବି ଯାଇପାରେ, କିଛି ବି ସ୍ଥିତି ଭଲ ନାହିଁ, ସେଥିଲାଗି ଆମେ ବହୁତ ଡରିକି ଅଛୁ ଘରେ।
ବର୍ଷା ଜୋରରେ ହେଲା, ଏଇଠି ପାଣି ପୁରା କେନାଲରେ ଓଭରଫ୍ଲୋ ହେଇକିନା ପୁରା ଘର ପାଚେରୀ ଫଟେଇ ଦେଲା। ଫଟେଇକିନା ପୁରା ଘରର ବେସ୍ରୁ ମାଟି ସବୁ ତାଡ଼ି ଦେଲାଣି ଆଉ ଘର କେତେବେଳେ ବି ପଡ଼ିଯାଇପାରେ। ଆମେ ବହୁତ ଭୟ ଭିତରେ ଥିଲୁ। ରାତିରେ ଆମେ ସିଫ୍ଟ ହେଇଗଲୁ ଆମ ରିଲେଟିଭ୍ ମାନଙ୍କ ଘରକୁ, ସମସ୍ତଙ୍କୁ ଘର ଖାଲି କରିଦେଲୁ ପୁରା।
ଫାଟି ଯାଇଛି ଚାରିଆଡ଼େ, ଫାଟିକିରି ଆଉଜିଛି ଘର। ବର୍ଷା ଯୋଗୁଁ ତ ହେଇଛି, ଆଉ ଆଉଜିଆ ଯୋଗୁଁ ଲୋକେ ପଳେଇଲେ ଖାଲି କରିକିରି, ଆଉ ତିନି ଚାରି ଘର ପଳେଇଲେଣି। ଆଉ ତାଙ୍କର ଭଡ଼ା ନିଆଗଲା ତିନି ଘର ଥିଲେ, ସେମାନେ ପଳେଇଲେଣି। ତଳ ମହଲା ଗୁଡ଼ାକ ଝିକାଡ଼ିଛି, ଆଉ ହଁ ଉପର ଆଡ଼େ ଝିକାଡ଼ି ନାହିଁ।
ଟିକେ ତାଙ୍କୁ ଖଡ଼ଖଡ଼ ହେଇ ଚିଡ଼ଚିଡ଼ ହେଇ ସାଉଣ୍ଡ ଆସିଲା, ଯେହେତୁ କାନ୍ଥର ବିମ୍ଠୁ ଛାତ ଲେବୁଲଠୁ ତଳକୁ ସେ ପୁରା ଫଟା, ବହୁତ ଜୋରରେ ଫଟା ଦେଖେଇଦେଲା। ଦେଖିଲା ପରେ ଲୋକ ଘରଟା ବି ଟିକେ ଅଣେଇ ହେଇଯାଇଛି, ଦେଖୁଛନ୍ତି ଆପଣ। ତାପରେ ସେ ଲୋକ ଭୟଭୀତ ହେଇଗଲେ।